କଥାଟା ହଉଛି ଯେ ମୁଁ ମୋର ନୂଆ ଫିଲ୍ମ ପାଇଁକି, ଯୋଉଟା ବାବୁସାନଙ୍କର ମୋର ଫିଲ୍ମ ଥିଲା ଆଉ ଯୋଉଥିରେ ମୁଁ ସହ ପ୍ରଯୋଜିକା ଥିଲି, କୋ ପ୍ରଡ୍ୟୁସର ଥିଲି, ସେଇ ଫିଲ୍ମ ବହୁତ ଗୁଡେ ଲାଙ୍ଗୁଏଜରେ, ଓଡ଼ିଆ, ତେଲୁଗୁ, ତାମିଲ ଆଉ ହିନ୍ଦୀରେ ହବାକୁ ଯାଉଥିଲା। ଫର୍ଷ୍ଟ ଟାଇମ୍ ଏଭର ଗୋଟେ ଓଡ଼ିଶାର ବହୁତ ବଡ ପ୍ରୋଜେକ୍ଟ, ଯୋଉଟା ମୁଁ ଏବେ ଆଉ କରିବି ନାହିଁ। I have called it off. ଆଉ ସେଇ କାମ ପାଇଁକି ମତେ, ଯେହେତୁ ବହୁତ ବର୍ଷା ହଉଥିଲା, as a co actor, as a friend of mine, ଯେହେତୁ ସେ ମୋର ଛୁଆବେଳର ବହୁତ ଭଲ ସାଙ୍ଗ, ହି ହ୍ୟାଡ୍ ଟୋଲ୍ଡ କି ମୁଁ ତମକୁ ପିକ୍ କରିନେବି। ମୁଁ କହିଲି ହଉ, ଠିକ ଅଛି, ଆମେ ଏକା ସାଙ୍ଗରେ ଯିବା। ସୋ ମୁଁ ଏୟାରପୋର୍ଟ ତାଙ୍କରି ସାଙ୍ଗରେ ଯାଉଥିଲି ଆଣ୍ଡ ଗାଡିରେ ଆମର ବହୁତ ଲୋକ ବସିଥିଲେ। ଆଣ୍ଡ ମିନ୍ ୱାଇଲ୍ ତାଙ୍କ ବାପା, ତାଙ୍କର ବାପା ଯିଏ ଲଲିତ ଶତପଥୀ, ଦ ଯାହା ବି ଯିଏ ବି ସେ ଅଛନ୍ତି, ମାନେ ସିଏ ଆସିକି ମୋ କବାଟ ଖୋଲିଲେ। ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ କଥା ହୁଅନ୍ତୁ, ଅଙ୍କଲ କଥା ହୁଅନ୍ତୁ, let's speak, let's talk. ସେ ଡାଇରେକ୍ଟ ଆସିଲେ, ମୋ ସର୍ଟ ଭିଡ଼ିଲେ। ତାଙ୍କ ବାପା ଲଲିତ ଶତପଥୀ, ତାଙ୍କ ବାପାଙ୍କ ନାଁ, ସିଏ ଆସିକି ଆଗ ମତେ ଭିଡା ଓଟରା କଲେ। ତାପରେ ତୃପ୍ତି ତାଙ୍କ ହଜବେଣ୍ଡକୁ, ମାନେ ବାବୁସାନଙ୍କୁ, ତାଙ୍କ ଡ୍ରେସ ଭିଡିଲେ, ତାଙ୍କୁ ରାମ୍ପୁଡା ରାମ୍ପୁଡି କଲେ, କୁଆଡେ ଯାଉଛୁ, କୁଆଡେ ଯାଉଛୁ, ତତେ ମନା କରିଥିଲି ଯିବୁନି ବୋଲି, କୁଆଡେ ଯାଉଛୁ? So all this nonsense things, ମାନେ ସେ ଯାହା ବି ତାଙ୍କର ପର୍ସନାଲ ମ୍ୟାଟର ଯାହା ବି, ସେଥିରେ ସେ ପଶିଲେ, କହିଲେ ଇଏ ମାନେ ବହୁତ ଗୁଡେ ପାଟିତୁଣ୍ଡ, ଅଭଦ୍ର ଭାଷା। ମୁଁ ତାଙ୍କୁ କହୁଛି ଯେ କଥା ହୁଅ, ମାନେ ଜଷ୍ଟ ସ୍ପିକ୍, କଣ କହିବାର ଅଛି କୁହ, ହାତ ଗୋଡ କାହିଁ ଚଲଉଛ? ତାପରେ ଦେଖିଲା ବେଳକୁ ଆଠଟା ଗୁଣ୍ଡା, ଆଉ ଆଠଟା ଗୁଣ୍ଡା
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଠଟା ଗୁଣ୍ଡା ଆସିକି ଜଣେ ଗୋଟେ ଗୁଣ୍ଡା କଣ କଲା, ମୋର ଡ୍ରେସ ପଛରୁ ଏମିତି ଭିଡିଲା ଆଉ ବହୁତ ଗୁଡେ ଲୋକ ସେଠି ଆସିକି, ଦେନ୍ ତାପରେ ତୃପ୍ତି ମାନେ ତାଙ୍କ ନିଜର ଯୋଉ lowest form of human being ଯୋଉଟା ଥାଏ, ସେଇ ସ୍ତରକୁ ପଳେଇଲେ। ଯେତେବେଳେ ବାବୁସାନ ବି ତାଙ୍କୁ କହୁଥିଲେ କି ଆରେ ରହ ରହ, ଏମିତି କାହିଁ ହଉଛୁ, ଏମିତି କାହିଁ ହଉଛୁ, ଟିକେ ଧୈର୍ଯ୍ୟ ଧର, କଥା ହ, କଣ ହେଇଛି, it is a misunderstanding, ରହ ରହ ରହ। ସେ ସେଇ ଟାଇମରେ ଆହୁରି ଜୋରେ ଜୋରେ ତାଙ୍କ ବେକରେ ଏଇଠି ପୁରା ଚିରି ଦେଇଛନ୍ତି। ତାଙ୍କ ବାବୁସାନଙ୍କ ବେକରେ ଏଇଠି ପୁରା ଖଣ୍ଡିଆ, ତାଙ୍କ ଡ୍ରେସ ସାରା ଚିରା, ତାଙ୍କ ନଖ ଗଳେଇଛନ୍ତି ମତେ। ଇନଫାକ୍ଟ ମୋର ଏଇଠି ନଖ ଆଉ ସବୁ ମୁହଁ ସାରା ଦାଗ ହେଇଛି।
ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ମ୍ୟାଡାମ ଝଗଡ଼ା କରୁଥିଲେ, ଆପଣଙ୍କୁ କିଏ ସେଠି ମାଡ଼ ମାରିଲେ? ଆପଣଙ୍କ ବାପା ଯୋଉ ଥାନାର ଦ୍ୱାରସ୍ଥ ହେଲେ, ରିପୋର୍ଟ କଲେ, ଆପଣଙ୍କୁ ସେ ଜାଗାରେ କିଏ ମାଡ଼ ମାରିଛନ୍ତି କି? ଆପଣଙ୍କୁ କିଏ ଟଣା ଓଟରା କରିଛନ୍ତି କି?
ଲଲିତ ଶତପଥୀ, ତାଙ୍କ ବାପା ଯିଏ ଲଲିତ ଶତପଥୀ ଆଉ ସିଏ ନିଜେ ବି, ଆଉ ଗୁଣ୍ଡା ଦି ଜଣ ଥିଲେ, ମୁଁ ତାଙ୍କ ନାଁ ଜାଣିନି। ସେ ଯେତେବେଳେ ମତେ ପୁରା ଧରିଲେ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ବଜେଇ ଦେଇଥାନ୍ତି, ମୁଁ ବହୁତ ଜୋରେ, ମୁଁ ବହୁତ ବଢିଆ ମାନେ ଚୁଟି ଓପାଡି ଦେଇଥାନ୍ତି। କିନ୍ତୁ ମୋର ନା ସେଠି ମତେ ଲାଗିଲା କି ହଁ, ବୋଧେ କଣ ଗୋଟେ ମାନେ ବହୁତ ମାନେ ଗୋଟେ ଇମୋସନ ର ଗୋଟେ ବର୍ଷ୍ଟ ଆଉଟ ହେଲା। But that is not the way you treat with anybody, any human being on this planet. You cannot take law into your hands. ତମେ ଆଇନକୁ କେବେ ବି ହାତରେ ନେଇପାରିବ ନାହିଁ। And she did the same. ତାଙ୍କ ବାପା ଯିଏ ଲଲିତ ଶତପଥୀ, ଆଉ ଥରେ କହିବି ତାଙ୍କ ନାଁ, କାରଣ ମୋ ବାପା ବୟସର ହେବେ ସେ। ସିଏ ମୋ ଗୋଟେ ମାନେ ତାଙ୍କ ଝିଅ ମୋଠୁ ବୋଧେ ଆଉ 5-6 ବର୍ଷ ବଡ। ସେ ନିଜେ ଜଣେ ଗୋଟେ ଝିଅର ବାପା ହେଇକି ମୋ ଡ୍ରେସ୍ ଭିଡ଼ିଲେ, like he literally pulled me from my T-shirt. ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ, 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 ରୁହନ୍ତୁ ନା, ଏବେ ତ ମଜା ଆସିବ, ଏବେ ତ ମଜା ଆସିବ। ଯାହା ହଉ ମୋ ଆତ୍ମା ଶାନ୍ତି ହେଇଗଲା। Something he said which was so cruel.
ତ ପ୍ରକୃତି, ଆପଣ ଏବେ ଯୋଉ ଆଲିଗେସନ କରୁଛନ୍ତି, ଏହା ଗୋଟେ ଛୋଟ ଆଲିଗେସନ ନୁହେଁ, ବହୁତ ବଡ଼ ଆଲିଗେସନ। ତେବେ ଯେଉଁ ଭିଡିଓ ସବୁ Viral କରାଯାଇଛି, ଆପଣ ଭାବୁଛନ୍ତି କି ଯେଉଁ ସବୁ ଭିଡିଓ ଗଣମାଧ୍ୟମକୁ ଆସିଛି, ଯେଉଁ ସବୁ ଭିଡିଓ ନିଆଁ ଭଳି ଭାଇରାଲ ହେଉଛି, ଯେଉଁ ସମୟରେ ଆପଣଙ୍କୁ ମାଡ଼ ମରାଯାଉଛି, ସେଥିରେ କେବଳ ଗୋଟିଏ ଚେହେରା ପଦାକୁ ଆସୁଛି, ଯେଉଁ ସମୟରେ ବାବୁସାନଙ୍କ ପତ୍ନୀ ବାବୁସାନଙ୍କୁ ଏବଂ ଆପଣଙ୍କୁ ମାଡ଼ ମାରୁଥିବାର ଚିତ୍ର ପଦାକୁ ଆସିଛି।
ବହୁତ ବଡ allegation। ମୋ ବାପା ମା, ମୋ ନନା ବୋଉ ଯାଇକି ଥାନାରେ ଏଇ allegation ଟା ଦେଇ ସାରିଲେଣି।
କିନ୍ତୁ ଆପଣ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ
ମାଡ଼ ମାରି ନାହାନ୍ତି, ମାଡ଼ ମାରି ନାହାନ୍ତି, ସେ ଚୁଟି ଧରିଲେ। ସେ ମାଡ଼ ମାରିଥିଲେ ମୁଁ ମାନେ ସେ ମାଡ଼ ମାନେ ତାଙ୍କ ନଖ ଫକ ସବୁ, ମାନେ ମୋର ଚାରିଆଡେ ତାଙ୍କ ନଖ ଦାଗ। ସେ ରାମ୍ପୁଥିଲେ ଆଉ ମୋ ଚୁଟିଟାକୁ ଯୋଉ ଜୋରେ ଭିଡିକି ଧରିଥିଲେ, ସେଇଟା ମୋର ମାନେ କୁହନ୍ତି ଯୋଉ କଣ ତାକୁ କୁହନ୍ତି, ମାନେ ମୁଁ ଯେତେ ଛଡେଇବା ପାଇଁ ବି ଚେଷ୍ଟା କରୁଥିଲି, ସେ ଛାଡୁ ନଥିଲେ। ସେଟା
ଏତେ ରାଗ କଣ ପାଇଁ ଆପଣଙ୍କ ଉପରେ ତାଙ୍କର?
ତାଙ୍କର ସେଟା ସେତିକି ତାଙ୍କ ଅପବ୍ରିଙ୍ଗିଂ, ତାଙ୍କ ଘରେ ଯାହା ଶିଖା ହେଇଛି ସେ ସେଇଆ ହିଁ କଲେ। ଗୋଟେ ଝିଅକୁ କେମିତି ବ୍ୟବହାର କରାଯାଏ ସେ ଯାହା ଶିଖେଇଛନ୍ତି ତାଙ୍କ ଘରେ, ମେ ବି ତାଙ୍କର ଫାଦର ମଦର ଏମିତି ଟ୍ରିଟ୍ କରୁଥିବେ ତାଙ୍କ ଦୃଷ୍ଟି ସାଙ୍ଗରେ। ଆଉ ସେଇଠି ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ନିଜ ହଜବେଣ୍ଡ ସିଏ କହୁଛନ୍ତି, ସେ ତାଙ୍କୁ ନେହୁରାଉଛନ୍ତି, ସେ କହୁଛନ୍ତି, ରହ ଟିକେ ରହ, ମୋ କଥା ଟିକେ ଶୁଣ, ସେ କିଛି କରିନି, ତୁ ମୋ କଥା ଟିକେ ଶୁଣ। She was not ready to listen, not her, not her father. ଆଉ ଯୋଉ ସବୁ ଗୁଣ୍ଡା ମାନେ ଆସିଥିଲେ, ମୋ ଚୁଟି ଧରିଲା ଭିତରେ ମୋ ସାଙ୍ଗେ ସେଲଫି ନଉଥିଲେ। ଆମେ କୋଉ ସମାଜରେ ରହୁଛେ? ହଉ ଠିକ ଅଛି, ତମକୁ ଅସୁବିଧା ଥିଲା, ମୋ ନାଁରେ ଯାଇକି ଫାଇଲ କଲନି, କୋର୍ଟରେ କେସ୍ କଲନି, ରାସ୍ତା ଉପରେ ଆସିକି ନଙ୍ଗଳା ହବାକୁ କଣ ତମର ମାନେ କଣ ଥିଲା? ହେଇଗଲା, ଏବେ ସରିଗଲା, ଭିଡିଓ ସମସ୍ତେ ଦେଖିଦେଲେ। I think this show is over right now.
ନାଇଁ, ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ପ୍ରକୃତି, ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ଯେ ଆପଣ ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ଯେମିତିକି ବାବୁସାନଙ୍କ ପତ୍ନୀ ଗତକାଲି ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ତାଙ୍କ ଘର ଭାଙ୍ଗିଛନ୍ତି ବା ଆପଣ ତାଙ୍କ ଲାଇଫକୁ ଆସିବା ପରେ ତାଙ୍କ ଲାଇଫଟି ଖରାପ ହେଇଯାଇଛି।
ଏବେ ଯାହା କରିବେ ଆଇନ କରିବେ।
ତାଙ୍କ ଭଉଣୀ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଥିଲେ, ହୁଏତ ତାଙ୍କ ମା ଆପଣଙ୍କ ନାଁ ନେଇନାହାନ୍ତି। ଏ ଅଭିଯୋଗ ମଧ୍ୟ ଆସିଥିଲା 7 ଦିନ ତଳେ।
ଆପଣ ତାଙ୍କ ଘର ଆଗରେ ଯାଇକି ହଙ୍ଗାମା କରିଥିଲେ, ବାବୁସାନ ଫୋନ୍ ଉଠାଉନଥିଲେ ବୋଲି। ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି?
ଶୁଣନ୍ତୁ, ଆଲିଗେସନ୍ସ ଲଗେଇଛନ୍ତି କଣ କଣ ସବୁ କି ମୁଁ କଣ ତା ପଇସାରେ ଇଏ ଏମିତି। ମୋ ବାପା ଆଜ୍ଞା ମନ୍ମଥ ମିଶ୍ର, ପଇସାର ନା ଅଭାବ ଅଛି। ମୁଁ ନିଜେ ପ୍ରକୃତି ମିଶ୍ର, ମୁଁ ଚଳୁଛି ବମ୍ବେରେ। ମୋର ମାନେ ମୁଁ ମୋ ମାସକୁ ଯେତିକି କମଉଛି, ସେତିକିରେ ବୋଧେ ମୁଁ ଚାରିଟା ପିଲାଙ୍କୁ ଚଳେଇ ପାରିବି। ଆଉ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦିନ ଏମିତି ବି ଥିଲା ଯୋଉଠି ସେମାନେ ବାବୁସାନଙ୍କର କାର୍ଡ ୱାର୍ଡ ବ୍ଲକ୍ କରିଦେଇଥିଲେ ଆଣ୍ଡ ମୁଁ ସେଠି ଆଜ ଅ ଫ୍ରେଣ୍ଡ ତାଙ୍କୁ ହେଲ୍ପ କରିଛି। Let me just be very clear about it, right? So ପଇସା ପତ୍ର କଥା ତ ମତେ ଆଜ୍ଞା ଜମା କୁହନ୍ତୁନି। ମୁଁ ଚୁପ୍। ମୁଁ ଏତେ ନାଟକ କରିପାରିବିନି। ମୁଁ କେବଳ ଅଭିନୟ ମୋର ଚଳଚ୍ଚିତ୍ରରେ କରେ। ଏଇ ସବୁ ଯୋଉ ଜିନିଷରେ ସବୁ ମାନେ ସମସ୍ତେ ଆସିକି ଯୋଉ ଯୋଉ ଭଳି ପ୍ରକାରର ଆଲିଗେସନ୍ସ ଲଗଉଛନ୍ତି, ସେଇଟା ଆଜ୍ଞା ତାଙ୍କର ତାଙ୍କ ଘର ଆଣିକି ସେ ବାହାରେ ପକଉଛନ୍ତି। ମୋର ଆଜ୍ଞା କିଛି କହିବାର ନାହିଁ ସେଥିରେ।
ଓକେ, ଆଉ ଏଇ ଯୋଉ ଅଭିଯୋଗଟି ଗୋଟେ ଆସିଛି, ଗୋଟେ ସବୁଠୁ ବଡ଼ ଅଭିଯୋଗ ଯେ ଆପଣଙ୍କ ସହିତ ବାବୁସାନଙ୍କୁ ନେଇକି ଯୋଉ ସମ୍ପର୍କର କଥା କୁହାଯାଉଛି, ବିଭିନ୍ନ ସମୟରେ ଗୋଆ ବୁଲୁଛନ୍ତି, ମୁମ୍ବାଇ ବୁଲୁଛନ୍ତି, ପୁରୀରେ ହୋଟେଲରେ ବୁଲୁଛନ୍ତି, ବିଭିନ୍ନ ଜାଗାରେ ବୁଲୁଛନ୍ତି, ଆପଣ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଏ ଘଟଣାକୁ କେମିତି କ୍ଲାରିଫାଏ କରିବେ? କ'ଣ ସତ ଆପଣ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ?
ମୁଁ ଆଜ୍ଞା ବମ୍ବେରେ ରୁହେ। ପ୍ରଥମ କଥା, ମୁଁ ଏଇଠି ରୁହେ ନାହିଁ। ମୁଁ ଯେତେବେଳେ ଏଠିକି ଆସେ, ମୁଁ ମୋ କାମ କରେ as an actor, as an artist. ମୁଁ କେତେବେଳେ କୋଉଠିକି ଯିବି ମିଟିଂ ପାଇଁ କି ସ୍କ୍ରିପ୍ଟ ରିଡିଂ ପାଇଁ, ସେଠି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଥାନ୍ତି। କୋଉ କୋଉ କାମରେ ସିଏ ଥାନ୍ତି, କୋଉ କୋଉ କାମରେ ମୁଁ ମୋର ଅଲଗା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଥାଏ, ମୁଁ ମୋ ଅଲଗା କଲିଗ୍ସ ମାନଙ୍କ ସାଙ୍ଗରେ ଥାଏ। ତାଙ୍କର କନଷ୍ଟାଣ୍ଟ ଥଟ୍ ଅଫ୍ କଣ ତାକୁ କୁହନ୍ତି, ମାନେ insecurity maybe, jealousy maybe, whatever, I don't know. ସେ ସହି ପାରୁନାହାନ୍ତି କି ଯାହା ବି ଯୋଉ ବି ରିଜନ ପାଇଁ। ଆପଣ ଯେବେ ବି ବାବୁସାନ ଯେବେ ବି ଆସିବେ ଆପଣଙ୍କୁ ବାଇଟ୍ ଦେବା ପାଇଁ, ଆପଣ ତାଙ୍କୁ ଆଜ୍ଞା ପଚାରିବେ ଯେ ଆକ୍ଚୁଆଲି କଣ ଘଟଣାଟା। ସିଏ ବୋଧହୁଏ ସବୁଠୁ ବେଷ୍ଟ ଆନ୍ସର ଦେଇପାରିବେ। ଆଉ ଲିଭ୍ ଇନ୍ ରିଲେସନସିପ କଥା ଯୋଉଠି ପଡିଛି, ମୁଁ ଆଜ୍ଞା ମୁଁ ରୁହେନି ଓଡିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ମୁଁ ବହୁତ ଶାନ୍ତିରେ ରୁହେ। ମୁଁ ଏଠିକି ଆସେ, କାମ କରେ। ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବି?
ଆପଣ ବାବୁସାନଙ୍କ ସହିତ କେବେଠୁ ମାନେ ଅଧିକ ମିଳାମିଶା ଆରମ୍ଭ କରୁଛନ୍ତି? ଏଇ ମୁଭି ପିରିୟଡ଼ ଭିତରେ ଲାଷ୍ଟ ଦେଢ଼ ବର୍ଷ, 2 ବର୍ଷ ହବ, ଯାହାକୁ ନେଇକି ସେମାନେ ଏତେ ପ୍ରଶ୍ନ ଉଠାଉଛନ୍ତି।
ବହୁତ ଭଲ ସାଙ୍ଗ, ଏବେ ବି ବହୁତ ଭଲ ସାଙ୍ଗ ହେଇକି ଥିଲୁ। ଆମେ କାମ କଲୁ ଯେତେବେଳେ ଏକାଠି, ଯେତେବେଳେ ମୋର କାମ କିଛି ବାହାରକୁ ଆସିଲା ଆଣ୍ଡ ଦେନ୍ ଆମେ ପୁଣି ଆଉଥରେ ଦେଖା ହେଲୁ ଆଣ୍ଡ କଥା ହେଲୁ, ସେତେବେଳେ ସିଏ ନିଜେ ହିଁ କହିଲେ କି ଚାଲ ଏ ଗୋଟେ ଫିଲ୍ମ କରିବା ଯୋଉଟା ଆମେ ବାହାରେ ରିପ୍ରେଜେଣ୍ଟ କରିପାରିବା, ତମେ ନେଇକି ବାହାରେ ରିପ୍ରେଜେଣ୍ଟ କରିପାରିବ। That was the only intention of me doing films with him, so that ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ଯାଇପାରିବ, ବହୁତ ଗୁଡେ କଣ୍ଟେଣ୍ଟ ବାହାରକୁ ବାହାରି ପାରିବ। So that was the only intention and we were very good friends. ଆଉ ତା ଭିତରେ ଏଇ ଯୋଉ ବି ସେମାନେ ଆଲିଗେସନ୍ସ ବଗେରା ପଇସା ପତ୍ରକୁ ନେଇକି ଲଗୁଛନ୍ତି, ଆଜ୍ଞା ବୁଲସିଟ୍। ମୋ ପାଖରେ ଏତିକି ପଇସା ଅଛି, ମୁଁ ଚାରି ଜଣଙ୍କୁ ଚଳେଇ ପାରିବି। ମୋ ବାପା ମା ସମସ୍ତେ ବହୁତ ସକ୍ଷମ ମତେ ଚଳେଇବା ପାଇଁ। ସେମାନେ ରାଦର ତା କାର୍ଡ ୱାର୍ଡ କଣ ବ୍ଲକ୍ କରିଥିଲେ ମଝିରେ, and he did not have money that time and I was helping him as a friend. So yes, ମୁଁ ଆଉ ୟାଠୁ ବେଶୀ କିଛି କହିବା ପାଇଁ ଚାହୁଁନି। ଯିଏ ଆପଣ ଯିଏ ମାନେ ଯୋଉମାନେ ବି ଭିଡିଓ ଦେଖିଛନ୍ତି, ସେମାନେ ବୁଝି ସାରିଲେଣି ଯେ କାହା ସାଙ୍ଗରେ କଣ
ତାଙ୍କ ଭଉଣୀଙ୍କର ଗୋଟେ ଆଲିଗେସନ ଥିଲା ପ୍ରକୃତି ମ୍ୟାଡମ ଯେ ଆପଣ ତାଙ୍କ ପଇସାରେ ଅୟସ ଆରାମ କରୁଥିଲେ, କିନ୍ତୁ ଆପଣ କହୁଛନ୍ତି ସିଏ ବି ଆପଣଙ୍କଠୁ ପଇସା ନେଇଛନ୍ତି।
ସେଇଟା ବହୁତ clearly
ତ ପଇସା ନେଲେ ଆପଣଙ୍କଠୁ ସେ ଫେରାନ୍ତି ନା ଫେରାନ୍ତି ନାହିଁ ଆଉ?
କରନ୍ତୁ, ସେ କୋଉଠି ପଇସା ମୁଁ ଟ୍ରାନଜାକ୍ସନ କରିଛି, କୋଉଠି ସେ ମତେ ପଇସା ଦେଇଛନ୍ତି। ଆପଣ ଯେବେ ନେକ୍ସଟ ଟାଇମ ବାବୁସାନଙ୍କ ସାଙ୍ଗରେ କଥା ହେବେ, ତାଙ୍କୁ ପଚାରିବେ ଯେ ଏମିତି କେବେ କିଛି ହେଇଥିଲା କି ଯେ ଆପଣ ଆପଣଙ୍କ ଫ୍ରେଣ୍ଡ ପ୍ରକୃତିଠୁ କୌଣସି ମାନେ କୌଣସି ପ୍ରକାରର ହେଲ୍ପ ନେଇଥିଲେ, ଆପଣ ପଚାରିଦେବେ।
ଓକେ, ତେବେ ଏଇ ଯୋଉ ପୁରା ଇନସିଡେଣ୍ଟ ହେଲା, ତା ପୂର୍ବରୁ ଯୋଉ
ଇନସିଡେଣ୍ଟ ହେଇଛି, ଇଭେନ ପ୍ରେମ ମୁଭିରେ ବି ମୋର କିଛିଟା ପଇସା ଲାଗିଛି। ମୋର ବହୁତ ଗୁଡେ ପଇସା ଲାଗିଛି ଆକ୍ଚୁଆଲି, କିଛିଟା ନାହିଁ, ଏବେ ତ କହୁଛି ଭଲସେ କହିବି। ପ୍ରେମ ମୁଭିରେ ଇନଫ୍ୟାକ୍ଟ ମୁଁ ଗୁଡେ ପଇସା ଲଗେଇଥିଲି। ସେଥିପାଇଁ ପଇସା ପତ୍ରର କଥା ତ ଆଜ୍ଞା ନହେଲେ, କାରଣ ମୁଁ ଝିଅ ପିଲା, ଝିଅ ପିଲାମାନେ ସବୁବେଳେ ଲୋକମାନଙ୍କ ଆଗରେ ଭିକାରୀ। But that is not the point. I am very capable enough to handle me, to take care of my parents, to take care of 10 friends of mine. ମୁଁ ସେତିକି ରୋଜଗାର କରୁଛି ଆଜ୍ଞା। ତ ପଇସା ପତ୍ର କଥା ପ୍ଲିଜ କୁହନ୍ତୁନି, ମୁଁ ଏଠି ଚୁପ୍ ହେଇକି ଶୁଣୁଛି। କଣ ବିତିଛି ମୋ
ପ୍ରକୃତି ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ। ପ୍ରକୃତି ମ୍ୟାଡାମ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଏଇ ଯୋଉ ଇନସିଡେଣ୍ଟଟା ଗତକାଲି ହେଲା, ଏହା ପ୍ରଥମ ଥର ପାଇଁ ଆପଣମାନଙ୍କ ସହିତ ହେଲା ନା ପୂର୍ବରୁ ମଧ୍ୟ ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଠି ତାଙ୍କର ପୁରା ଫ୍ୟାମିଲି ପହଞ୍ଚି ଯାଇଥିବେ, ଆପଣଙ୍କୁ ବିରୋଧ କରିଥିବେ, ମାରପିଟ ହେଇଥିବ, କଥା କଟାକଟି ହେଇଥିବ, ଏମିତି କିଛି ହେଇଥିଲା ଆଗରୁ?
ମାରପିଟ ବାରପିଟ ଯାଏ ଆସିନି, କାରଣ ମୁଁ ତ ଏଇଠି ରୁହେ ହିଁ ନାହିଁ। ଆଉ ଯେବେ ଯେବେ ବି ସେମାନେ ଯେତେବେଳେ ବି ବେଳେ ବେଳେ ମଝିରେ ମଝିରେ ଦି ତିନି ଥର ମୁଁ ଶୁଣିଥିଲି ସେ ବିଷୟରେ କଥା। ଆଉ ତାପରେ ମତେ କୁହାଗଲା କି ଏଇଟା କିଛି ମାନେ don't worry about this, ସେ ଟିକେ ସେ ବୁଝିପାରେନି ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତ ତାର ବୁଝିବା ଶକ୍ତି କମ। ମତେ ବାବୁସାନ କହିଛନ୍ତି ଯେ ମାନେ ତାଙ୍କର ବୁଝିବା ଶକ୍ତି ବହୁତ କମ ଇଣ୍ଡଷ୍ଟ୍ରି ଉପରେ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ତ ଯୋଉ ବି ଝିଅ ମାନଙ୍କ ସାଙ୍ଗରେ ମୁଁ କାମ କରେ, ତାଙ୍କର ସବୁବେଳେ ପ୍ରୋବ୍ଲେମ ଥାଏ। ଯେହେତୁ ତୁ ମୋର ବହୁତ ଭଲ ସାଙ୍ଗ ହେଇଯାଇଛୁ, ତାଙ୍କୁ ଟିକେ ବେଶୀ ପ୍ରୋବ୍ଲେମ ହଉଛି।
ଏଇ ଯୋଉ ପ୍ରୋବ୍ଲେମ ବିଷୟରେ ସେ ତୃପ୍ତି ଶତପଥୀ ଆପଣଙ୍କ ସହିତ କେବେ ଡିସ୍କସନ୍ କରିଛନ୍ତି? ଆପଣମାନେ କେବେ ବସିକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁଛନ୍ତି? ଯଦି ଜଣଙ୍କ ମନରେ, ଯଦି ଜଣେ ଗୋଟେ ସ୍ୱାମୀର ସ୍ତ୍ରୀ ମନରେ ସେମିତି କିଛି ଅଛି, ତାକୁ ନେଇ କେବେ ଡିସ୍କସନ୍ ଆପଣଙ୍କ ଭିତରେ ହଉ ବା ତୃପ୍ତିଙ୍କ ଭିତରେ ହଉ, କେବେ ହେଇଥିଲା ଆଗରୁ?
ଆପଣ ତାଙ୍କୁ ଥରଟେ ପଚାରିବେ। ମୁଁ ତାଙ୍କୁ କହିଛି ଥରେ କି if you have any problem, please come, let's sit and talk. ସେ କିନ୍ତୁ କେବେ ଆସିନାହାନ୍ତି, କେବେ ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା ବି କରିନାହାନ୍ତି, କାରଣ ସେ ସବୁବେଳେ ଏତେ ଜେଲସ୍ ଆଉ ଏତେ ଇନସିକ୍યોର ହେଇକି ଥାନ୍ତି ସବୁ ସିଚୁଏସନରେ। ଆକ୍ଚୁଆଲି ମୁଁ ଯେତିକି ତାଙ୍କୁ ଅବଜର୍ଭ କରିଛି, ଯେତିକି ତାଙ୍କୁ ଜାଣିଛି, ଯେତିକି ତାଙ୍କ ବିଷୟରେ ଶୁଣିଛି ମୁଁ, ତ ଏବେକା ଡେଟ୍ରେ ସବୁ ଆଲିଗେସନ୍ସ ହଉ, ମୁଁ ଖରାପ, ମୁଁ ସବୁ ଖରାପ, କିନ୍ତୁ ଭିଡିଓଟିରେ ଯାହା ହେଇଛି ସେଇଟା ଆପଣମାନେ ଦେଖିଲେ ବୋଧହୁଏ ବହୁତ ଭଲସେ ଡିସାଇଡ କରିପାରିବେ ଯେ କାହାର ଇଣ୍ଟେନସନ କଣ ଆଉ କିଏ କେମିତି। ମାନେ ମତେ ତ ଛୁରୀ ଭୁସି ଦେଇଥାନ୍ତେ। ମୋର attempt to murder case actually ଏଇଟା, because ମତେ ଯୋଉ ଭଳି ଭାବରେ ଅପଦସ୍ଥ କରାଯାଇଛି, କହିବାର ସୁଯୋଗ ବି ଦିଆଗଲା ନାହିଁ ମତେ। ତ ସେଇ ସିଚୁଏସନରେ ମତେ ଲାଗୁଛି ଯେ ମତେ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରିବା କଥା। And just not her, her father is actually one of the biggest reason, Lalit Satapathy. ମୁଁ ଆଉଥରେ କହିବି, ସିଏ ଆସିକି ଆକ୍ଚୁଆଲି ଆଗ ମୋ ଡ୍ରେସ୍ ପଟରା ସବୁ ଭିଡା ଭିଡି କରୁଥିଲେ ଆଉ ମାନେ ବହୁତ ବହୁତ ଅବ୍ୟବହାର ଆଜ୍ଞା, ବହୁତ ଅବ୍ୟବହାର, ବହୁତ ଅବ୍ୟବହାର।
ଆପଣ ମାନେ
କାହିଁକି ନା ତାଙ୍କର ଯୋଉ ସବୁ ଲୋକ ଆସିଥିଲେ ସୁଟ୍ କରିବା ପାଇଁ, ସେମାନେ ପୁରା ପ୍ରି ପ୍ଲାନ୍ କରିକି ଆସିଥିଲେ କି କେମିତି ଗୋଟେ ଝିଅକୁ ଆମେ ସ୍ଲଟ୍ ସେମ୍ କରିବା ଆଉ କେମିତି ତା ନାଁଟା ପକେଇଦବା, ହେଲା କଣ ଆମର ରାତିରେ ନିଦଟା ଭଲସେ ହେଇପାରିବ। So I think that was the whole sole purpose of them coming to me, and whatever they did, they had to do. କିନ୍ତୁ ମୁଁ ଜାଣିଛି ମୁଁ କଣ, ମୋ ଭଗବାନ ଜାଣିଛି ମୁଁ କଣ। ମତେ ଆଉ କିଛି କ୍ଲାରିଫିକେସନ ବା ଏକ୍ସପ୍ଲେନେସନ ଦବା ଦରକାର ନାହିଁ।
ଏଇ ଇନସିଡେଣ୍ଟ ପରେ, ଏଇ ପୁରା ଇନସିଡେଣ୍ଟ ପରେ ଆପଣ ବାବୁସାନଙ୍କ ସହିତ କିଛି ମ୍ୟାଡାମ କଥା ହେଇଛନ୍ତି ବା ଆପଣ ବାବୁସାନଙ୍କୁ କଲ୍ କରିଥିଲେ ବା ସିଏ ଆପଣଙ୍କୁ କିଛି କଲ୍ କରିଥିଲେ, ଏ ବିଷୟରେ କିଛି ଡିସ୍କସନ କରିଛନ୍ତି ଆପଣ?
ଏଇ କଥାଟା ଯେତେବେଳେ ବାବୁସାନ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରିବେ, ମତେ ଏଇ କ୍ୱେଶ୍ଚନ ପଚାରନ୍ତୁନି, କାରଣ ମୁଁ ସବୁ କଥାରେ ଆନ୍ସରେବଲ ଆଉ ହେଇପାରିବି ନାହିଁ। ଯେହେତୁ ସେ ଆଲିଗେସନ ଗୁଡା ଲଗେଇଲେ ଯେ ମୁଁ ତାର ପଇସାରେ ଚଳୁଥିଲି ଆଣ୍ଡ ଅଲ୍ that, ସେଇ କଥା ପାଇଁ କି ମୁଁ ଆଜି ଲାଇଭ, ଏବେ ଲାଇଭ ଆସିଲି ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ, କାରଣ ମୁଁ ଏଇ ସବୁ ବେକାର ଜିନିଷ ଶୁଣିପାରିବିନି। ତମକୁ ଯାହା କରିବାର ଥିଲା ତମେ କରିଛ। ମୋ ୱାର୍କ ଏଥିକ୍ସ ଉପରେ କଥା ଆସିଲେ ମୁଁ କାହାରି ନୁହେଁ। ମୁଁ ବହୁତ ମେହନତ କରିଛି, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି ଆଉ ବହୁତ ସତ୍ ମାର୍ଗରେ ପହଞ୍ଚିଛି। ସେଥିପାଇଁ କି ପଇସା ପତ୍ର କଥା ଆଜ୍ଞା ପୁରାନ୍ତୁନି। ପଇସା ପତ୍ର କଥା ଆସିଲେ ଆପଣ ବି କଣ ଚାକିରି କରନ୍ତି, କେତେ ପଇସା କମାନ୍ତି ଆଉ କିଏ କାହା ପଇସାରେ ଚଳେ, ସେଟା ସମସ୍ତେ ବୁଝିପାରିବେ।
ପ୍ରକୃତି, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଆପଣ କେବେ ନା କେବେ ଗୋଟେ ଫିଲ୍ କଲେ ଯେ ଆପଣଙ୍କ ଯୋଗୁଁ ଯଦି ତାଙ୍କ ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଉଛି ବା କିଏ ଗୋଟେ ଇନସିକ୍ୟୁର ଫିଲ୍ କରୁଛି ବା ସେମାନେ ଚାହୁଁଛନ୍ତି ଯେ ଆପଣଙ୍କ ମିଳାମିଶାକୁ ଭଲରେ ଦେଖିପାରୁନାହାନ୍ତି, ଯେହେତୁ ସେମାନେ ଫିଲ୍ମ ଜଗତର ନୁହନ୍ତି, ଏହାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଆପଣ ନିଜ ଆଡ଼ୁ କେବେ କିଛି ଟ୍ରାଏ କରିବା ବା ନିଜ ଆଡ଼ୁ ସାଇଡ୍ ହେଇଯିବା, ଏମିତି କିଛି ହେଇଥିବ ବା ସିଏ ଆପଣ ସାଙ୍ଗରେ ଆସିକି ପୁଣି ଥରେ ମିଶିବା ପାଇଁ ଚାହିଁଥିବେ, ଏମିତି କିଛି ହେଇଛି ଆପଣଙ୍କ ସହିତ ଇନସିଡେଣ୍ଟ?
ମତେ all the time, every time I have been told that everything is fine, କିଛି ପ୍ରୋବ୍ଲେମ ହେଇନି, କିଛି ବି ଅସୁବିଧା ହେଇନାହିଁ। ତ ମୋର ଆଇଡିଆ ହିଁ ନାହିଁ ଯେ ଏସବୁ ଜିନିଷ ଏତେ ଆଗ୍ରିଭେଟ୍ ହଉଛି ବୋଲି। ମୁଁ ଜାଣିଥିଲେ ମୁଁ ଆରାମସେ ବସିକି ତାଙ୍କ ସାଙ୍ଗେ କଥା ହେଇପାରିଥାନ୍ତି। ମୁଁ ତାଙ୍କ ସାଙ୍ଗେ କଥା ହେବା ପାଇଁ ଚେଷ୍ଟା ବି କରିଛି, ଯଦି ଏତେ ପ୍ରୋବ୍ଲେମ ହଉଛି, ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, କେହି କାହା ଘର ଭାଙ୍ଗନ୍ତିନି, କେହି ବି କାହା ଘର ଭାଙ୍ଗି
କିନ୍ତୁ ଆପଣ ତାଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି ସେମାନେ ସମସ୍ତେ ଆଲିଗେସନ କରୁଛନ୍ତି ଆପଣଙ୍କ ନାଁରେ।
କେମିତି, କୋଉଥିରେ? ବୁଲଡୋଜରରେ ଘର ଭାଙ୍ଗିଲି ନା କୋଉଥିରେ ଘର ଭାଙ୍ଗିଲି? ମାନେ କୋଉଥିରେ, ଯୋଉ ମେସିନରେ?
ଆପଣଙ୍କ
ଏଇ ସବୁ ଆଜ୍ଞା ବହୁତ କଥା। ଗୋଟେ ଝିଅକୁ ଏତେ ତଳିତଳାନ୍ତ କରିବା ପାଇଁ 2 ସେକେଣ୍ଡ ଲାଗିବନି। ମୁଁ ବି ବହୁତ କଥା ଆଜ୍ଞା ମୋ ପାଖରେ ଅଛି କହିବା ପାଇଁ, କିନ୍ତୁ ମୁଁ ତାଙ୍କ ପାଇଁ ମୁଁ କହିବିନି, କାରଣ ମୁଁ ତାଙ୍କ ଭଳିଆ ନୁହଁ।
ଓକେ, ଜଣେ ଭଲ ସାଙ୍ଗ ହିସାବରେ ନ କହିବା ଭଲ। ଓକେ, ଆଉ ଗୋଟେ କଥା ହଉଛି, ଯେତେବେଳେ ଗତକାଲି ମୁଁ କୃତି ଶତପଥୀ, ତୃପ୍ତି, ସରି, ତୃପ୍ତି ଶତପଥୀଙ୍କର ଇଣ୍ଟରଭ୍ୟୁ ନେଉଥିଲି, ସେ ଗୋଟେ କଥା କହିଲେ ଯେ ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲ କରୁଥିଲେ। କ'ଣ ସେ ବ୍ଲାକମେଲ? ଆପଣ କିଛି ବ୍ଲାକମେଲ କରୁଥିଲେ ନା କ'ଣ ପ୍ରକୃତରେ ବ୍ଲାକମେଲର କୁହନ୍ତୁ।
ମୁଁ ଛୁଆବେଳୁ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ବୋଧେ ଦୁନିଆ ବହୁତ ବହୁତ କମ ବୟସରେ ବହୁତ ଦୁନିଆ ଦେଖି ସାରିଲିଣି। ମତେ ଯୋଉମାନେ ପର୍ସନାଲି ଜାଣିଛନ୍ତି, ସେମାନେ ମତେ ବହୁତ ଭଲସେ ଚିହ୍ନିଛନ୍ତି ଯେ ମୁଁ କୋଉ ଭଳି ପ୍ରକାରର ମଣିଷଟେ। I have been always good, I have always been helpful, kind. ଯୋଉମାନେ ବ୍ଲାକମେଲ ଯୋଉମାନଙ୍କୁ କରନ୍ତି, ସେମାନଙ୍କୁ ଟାଣି ଟାଣି ଆଜ୍ଞା ନେଇକି ଏଫଆଇଆର ଦେଇଛି। ମୁଁ ପୁଲିସ ଷ୍ଟେସନରେ ଏଫଆଇଆର ଦେଇଛି, ଯୋଉମାନଙ୍କୁ ବ୍ଲାକମେଲ କରାନ୍ତି। ତ ମତେ ଗୋଟେ କଥା ଭାବନ୍ତୁ, ମୁଁ କୋଉ ହିସାବରେ ବ୍ଲାକମେଲ କରିବି ଯଦି ମୁଁ ମାନେ ବ୍ଲାକମେଲ ହଉଥିବା ଭିକ୍ଟିମ ମାନଙ୍କୁ ନେଇକି ଏଫଆଇଆର ଦଉଛି ଥାନାରେ? ମୁଁ ଯଦି ଏତେ ମହିଳାମାନଙ୍କ ପାଇଁ, ଏତେ ଲୋକମାନଙ୍କ ପାଇଁ ସବୁବେଳେ ଛିଡା ହେଇଛି, ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ? ମାନେ ସେ କଣ କ୍ଷୀର ପିଉଛନ୍ତି? ସେ ପା ଆସିକି 33 years old he is. ସେ କଣ ବ୍ଲାକମେଲ ହେବେ ମୋଠୁ? ମୁଁ କିଏ ଯେ ସେ ମୋଠୁ ବ୍ଲାକମେଲ ହେବେ? ତାଙ୍କ ନିଜ ଲାଇଫ, ସେ ମଚ୍ୟୁର୍ଡ ହେଲେଣି, ସେ ଇଣ୍ଡିଭିଜୁଆଲ, ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏତେ ବଡ କଳାକାର, ସେ ଏତେ ନାଁ ଅର୍ଜନ କରିଛନ୍ତି। ତାଙ୍କର ନିଜର କଣ ସେତିକି ବୁଦ୍ଧି ନାହିଁ ଯେ ଗୋଟେ କିଏ ମାନେ ଆସିକି ପ୍ରକୃତି ମିଶ୍ର ହଉ ବା ଯିଏ ବି ହଉ, ଯଦି ବି ମାନେ ମୁଁ କୁହାହଉଛି ଯେ ମୁଁ ବ୍ଲାକମେଲ କରୁଛି ବୋଲି, ମୁଁ କେମିତି ବ୍ଲାକମେଲ କରେଇଦେବି ଗୋଟେ 33 ବର୍ଷର ଲୋକ?
ଆପଣ କୁଆଡ଼େ ବାରମ୍ବାର ତାଙ୍କୁ କହୁଥିଲେ ହାତ କାଟିଦେବେ, ନହେଲେ ଛାତରୁ ତଳକୁ ଡେଇଁ ପଡ଼ିବେ। ଆପଣ ଏମିତି କୁଆଡ଼େ ବାରମ୍ବାର ତାଙ୍କୁ କହୁଥିଲେ, ଏଭଳି ଗୋଟେ ଆଲିଗେସନ ଆପଣଙ୍କ ନାଁରେ ଅଛି।
ମୁଁ ଆପଣଙ୍କୁ ଏବେ କହୁଛି ଯେ ମତେ ତୃପ୍ତି ଶତପଥୀ ମର୍ଡର ପାଇଁ କହିଛନ୍ତି। ଆପଣଙ୍କୁ ଏବେ ଆପଣ ଏଟା ମାନିବେ? ମତେ ମର୍ଡର କରିବା ପାଇଁ ଚାରିଥର ଲୋକ ପଠାଇଛି ଖଣ୍ଡା ଧରିକି ମୋ ଘର ସାମ୍ନାକୁ। ଏଇ ବିଷୟରେ ତାହେଲେ ଆପଣ ମତେ କୁହନ୍ତୁ, ଏଇ ବିଷୟରେ କଣ କହିବେ?
ଯେହେତୁ ସେ
ମତେ 7-8 ଲଗେଇକି ଛୁରୀ ଭୁସେଇବେ, ବଟ୍ ସେ କଥାର ଯଦି ତଥ୍ୟ ନାହିଁ, ସେମିତି ଏଇ କଥାଟା ହଉଛି ଏକ୍ଜାକ୍ଟଲି ସେଇଆ। କହିବା ପାଇଁ ଆଜ୍ଞା ସମସ୍ତେ ବହୁତ କିଛି କହିବେ, ଆଉ ମୁଁ ଯେହେତୁ ବହୁତ ବୋଲ୍ଡ, ମୁଁ ଯେହେତୁ ବହୁତ ମୁହଁରେ ଖୋଲିକି କହିଦିଏ, ସେଥିପାଇଁ ବହୁତ ଇଜି ମତେ କୋଉ ବି ପ୍ରକାରର ଆଲିଗେସନ ଲଗେଇବା। କିନ୍ତୁ ମୁଁ ଫେସ୍ କରିବି ସବୁ।
ଏଇ 7 ଡେଜ୍ ତଳେ ଆପଣ କ'ଣ ବାବୁସାନଙ୍କର ଯୋଉ ବରମୁଣ୍ଡା ସ୍ଥିତ ଘର ଅଛି, ବାବୁସାନ ଯେହେତୁ ଆପଣଙ୍କ ଫୋନ୍ ଉଠେଇଲେନି, ଆପଣ ତାଙ୍କ ଘର ଆଗରେ ଯାଇକି କିଛି ହଙ୍ଗାମା କରିଥିଲେ, ଫୋନ୍ ନ ଉଠେଇଲେ ଘରେ ଭିତରକୁ ପଶିବି, ଏବେ ପଶିକି ମାରପିଟ କରିବି, ଏମିତି କିଛି କହିଥିଲେ ଆପଣ?
ସେମିତି କିଛି ବି ହେଇନି। ମୁଁ ତାଙ୍କ ଘର ବି ଦେଖିନି ଆଜ୍ଞା। ମୁଁ ତାଙ୍କ ଘର ବି ଜାଣିନି। ତାଙ୍କ ଘର ମୁଁ ଯାଇଥିଲି।
ମାସ ମାସ ଅଭିଯୋଗ ଆଉ ଗୋଟେ ହଁ, ଓକେ। ମାସ ମାସ ଧରିକି ବାବୁସାନ ଆପଣଙ୍କ ସହିତ ରୁହନ୍ତି, ଘରକୁ ଯାଆନ୍ତିନି, ଯୋଉଥିପାଇଁ ତାଙ୍କ ଘରେ ଗୋଟେ କଳି ଷ୍ଟାର୍ଟ ହେଲା, ଗୋଟେ କଳିର ମଞ୍ଜି ଆପଣ ପୋତିଲେ ବୋଲି ଆପଣ ନାଁରେ।
ଆପଣ କ୍ୱେଶ୍ଚିନ୍ ଯୋଉ ପଚାରୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ସେ ଗୋଟିଏ ଆନ୍ସର ଦଉଛି ଯେ ମୁଁ ଆଜ୍ଞା ଓଡିଶାରେ ରୁହେ ନାହିଁ। ମୁଁ ଏଠିକି ଆସିଲେ ମୁଁ ମୋ କାମ କରେ। I do my project here and then I simply go back to Bombay, that's it. ମୁଁ ୟାଠୁ ଅଧିକା ଆଉ କିଛି ଆପଣଙ୍କୁ ଏକ୍ସପ୍ଲେନେସନ ଦେବିନି କି କାହାକୁ ବି ଦବାର ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ବି ଯେତିକି ମାତ୍ରାରେ ମତେ ଯୋଉମାନେ ବି ସମର୍ଥନ କରୁଛନ୍ତି, ଯୋଉମାନେ ବୁଝିବା ଶକ୍ତି ଏବେ ରଖିଛନ୍ତି। ଆଉ ହ୍ୟୁମାନିଟି ତ ସରିଗଲାଣି, ମତେ ଲାଗୁନି ଆମ ସମାଜରେ ଆଉ ମଣିଷ ପଣିଆ କାହାର ବି ଅଛି। ସମସ୍ତେ ଆଇନକୁ ନିଜ ହାତରେ ରଖିଛନ୍ତି। ତେଣୁ ଚାଲୁ, ମୋ ଭଗବାନ ଅଛି ମୋ ସାଙ୍ଗରେ, ମୋର ଯାହା ହବାର ଥିବ ହବ। ଜୟ ଜଗନ୍ନାଥ।
ଆଉ ପ୍ରକୃତି, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯୋଉ ପ୍ରେମ ମୁଭି ଥିଲା, ଇଏ କେତେ ବାଟରେ ପହଞ୍ଚିଲାଣି? ଏବଂ ଆଉ ଗୋଟେ ନୂଆ ମୁଭି ଗୋଟେ କ'ଣ ଆପଣଙ୍କର ଷ୍ଟାର୍ଟ ହେବାର ଥିଲା, ସେ ମୁଭି ବର୍ତ୍ତମାନ ସୁଦ୍ଧା କ'ଣ ଫିଲ୍ମ ସରିଗଲାଣି, ସୁଟିଂ ସବୁ ସରିଗଲାଣି ନା ସେ ସୁଟିଂ ଏବେ ଚାଲିଛି?
ମୋର ଯୋଉ ମୁଭି ହବାର ଥିଲା ପ୍ରେମମ ପରେ ଏବେ ଯୋଉ ମୁଭିଟା ଆମେ ଆନାଉନ୍ସ କରିବା ପାଇଁ ଆସିଥାନ୍ତୁ, ସେଇ ମୁଭିରେ ମୋ ନିଜର ପଇସା ଲାଗିଛି, କାରଣ କୋ ପ୍ରଡ୍ୟୁସର ପ୍ରଡକ୍ସନରେ ଟିକେ ପ୍ରୋବ୍ଲେମ ହଉଥିଲା। ତ ଯେହେତୁ ମୁଁ ବହୁତ ଭଲ ପଇସା କମାଏ ଆଜ୍ଞା, ବହୁତ ବହୁତ ବଢିଆ ପଇସା କମାଏ, ତ ମୁଁ ସେଥିରେ କୋ ପ୍ରଯୋଜିକା ହିସାବରେ, ଆପଣ ବାବୁସାନଙ୍କୁ ବି ପଚାରି ପାରିବେ, ଆମର ଅଲରେଡି ପେପର ୱାର୍କସ ବିଷୟରେ ବି ଯାଇଥିଲା କି ଏଗ୍ରିମେଣ୍ଟ, ଫିଲ୍ମର ଏଗ୍ରିମେଣ୍ଟ ପାଇଁ କି ଏଭ୍ରିଥିଙ୍ଗ, ତାରି ପ୍ରମୋସନ ପାଇଁ କି ସେଟା, କାରଣ ଆମେ ହିନ୍ଦୀ, ଓଡ଼ିଆ, ତେଲୁଗୁ, ସାଉଥ ସବୁ ମାନେ ସବୁ ଲାଙ୍ଗୁଏଜରେ ବନେଇବା ପାଇଁ ଚେଷ୍ଟା କରୁଥିଲୁ। ଆଉ ସେ ଫିଲ୍ମଟିକୁ ମୁଁ ଆଜି ମୋର ସୋସିଆଲ ମିଡିଆ ଥ୍ରୁରେ କହିଲି ଯେ I'm calling it off. ମୋର ଯେତେବେଳେ କରିବାର ଥିବ, ମୁଁ ଗୋଟେ ଅଲଗା କିଛି ପ୍ରୋଜେକ୍ଟ କରିବି ନେଇକି, ମୋ ନିଜ ପଇସା ଯୋଉଥିରେ ଲାଗିକି ମୁଁ ପିସଫୁଲି କାମ କରିପାରିବି।
ମାନେ ଆପଣ ଏଇ ଇନସିଡେଣ୍ଟ ପରେ ଆଉ ବାବୁସାନଙ୍କ ସହିତ ମୁଭି କରିବେନି?
ଏଇ ମୁଭିଟା ତ କରିବିନି, ଆଗ କଥା ମୁଁ ଜାଣିନି। ଆଗରେ ଅଫର୍ସ ଆସିଲେ ଦେଖିବା, ଯଦି ସେ କରିବେ ମୁଁ କରିବି, ମୁଁ କଲେ ସେ କରିବେ, ଏମିତି ଯାହା ବି ଆଗକୁ ଆସିବ। I ତ don't know what's gonna happen in future.
ଏଇ ଯୋଉ ଜିନିଷଟି ଆପଣଙ୍କ ସହିତ ମ୍ୟାଡାମ ଘଟିଲା, ଏଇ ଜିନିଷଟା ଆପଣଙ୍କ ପାଇଁ ଗୋଟେ କଳା ଅଧ୍ୟାୟ ହେଇକି ରହିଯିବ କି ବୋଲି ଭାବୁଛନ୍ତି?
ଯୋଉ କଳାକାରରେ କଳଙ୍କ ନାହିଁ, ସିଏ କି କଳାକାର ଆଜ୍ଞା? ସେ କି କଳାକାର ନୁହେଁ। ଆମେ ତ ଅଛୁ ଏଇ ଇଣ୍ଡଷ୍ଟ୍ରିରେ, କେତେ ଲୋକଙ୍କର କଣ କଣ ହେଇଯାଉଛି, ତାଙ୍କର ମାନେ ମଛା ମାନେ ମଶା ଆଉ ମାଛି ବି ଜାଣିପାରୁନାହାନ୍ତି ତାଙ୍କ ଲାଇଫରେ ଏତେ କିଛି ହେଇଯାଉଛନ୍ତି। ମୁଁ ଫମ୍ବଲ ବି କରୁଛି, କାରଣ ମୁଁ ବହୁତ ମେଣ୍ଟାଲ ଷ୍ଟ୍ରେସରେ ଅଛି। ସେତିକି ଦମ୍ଭରେ ମୁଁ ଆପଣଙ୍କ ପାଇଁକି ଆସିକି ଏଇଠି ବାଇଟ୍ ଦଉଛି, କାରଣ ବହୁତ ସହିଲି, ବହୁତ ଶୁଣିଲି, ମୁଁ ଆଉ ଶୁଣିବିନି।
ଯଦି ଆପଣଙ୍କୁ ଯଦି ବାବୁସାନ ଶୁଣୁଥାନ୍ତି, ବାବୁସାନଙ୍କ ପରିବାର ଲୋକ ଶୁଣୁଥାନ୍ତି, ତାଙ୍କର ଯୋଉ ଆଲିଗେସନ ଥିଲା, ବାବୁସାନଙ୍କ ଭଉଣୀଙ୍କ କଥା କୁହନ୍ତୁ, ବାବୁସାନଙ୍କ ପତ୍ନୀଙ୍କ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ, ଯେ ଆପଣଙ୍କ ଯୋଗୁଁ ତାଙ୍କ ଘର ଭିତରେ ଗୋଟେ ଅଶାନ୍ତି ହେଲା ବୋଲି ଯେଉଁମାନେ ସବୁ ଅଭିଯୋଗ କରିଛନ୍ତି, ଥାନା ରିପୋର୍ଟ ମଧ୍ୟ ଦେଇଛନ୍ତି, ସେମାନଙ୍କୁ ଆପଣ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ?
ମୁଁ କିଛି କହିବା ପାଇଁ ଚାହେଁନି ସେମାନଙ୍କୁ। ସେମାନେ ତାଙ୍କର ଯାହା ପ୍ରୋବ୍ଲେମ ସେଟା ତାଙ୍କ ଘରେ ନ ରଖିକି ସେ ବାହାରେ ଆସିକି ପକେଇଲେ। ସେ କରନ୍ତୁ, ତାଙ୍କୁ ଯାହା କରିବାର ଅଛି ସେ କରିବେ। ଆପଣ ଏଇ କ୍ୱେଶ୍ଚିନ୍ ଟା ବାବୁସାନଙ୍କୁ ବି ପଚାରିବେ ଯଦି କେବେ କଥା ହେବେ ତାଙ୍କ ସାଙ୍ଗରେ।
ଓକେ, ନିଶ୍ଚିତ ଭାବରେ।
କି କିଏ
ବାବୁସାନ ଯଦି ଆସିବେ ଆଜ୍ଞା, ମୁଁ ତାଙ୍କୁ ସେ ପ୍ରଶ୍ନ ପଚାରିବି, କିନ୍ତୁ ଆପଣ ନିଜର କ୍ଲାରିଟି ରଖିବେ କି ନାହିଁ?
ମୁଁ ନିଜର ସେୟା କ୍ଲାରିଟି ରଖୁଛି। ମୁଁ କାହିଁ କାହା ଘର ଭାଙ୍ଗିବି ଆଜ୍ଞା? ତାଙ୍କ ଘର ଠିକ ନଥିଲା ବୋଲି ସେ କହୁଛନ୍ତି ତାଙ୍କ ଘର ଭାଙ୍ଗି ସାରିଲାଣି। ଗୋଟେ ଲୋକ ଏତେ ତଳିତଳାନ୍ତ ଅବସ୍ଥାକୁ କେମିତି ଯିବ ଯେ ଗୋଟେ ରାସ୍ତା ଉପରେ ଗୋଟେ ଝିଅକୁ ନ ସହି ପାରିକି ସେ ଯାଇକି ଟଣା ଉଟରା କରିକି ବାଡା ବାଡି କରିବେ? ଆପଣ ଆଇନ ପାଖକୁ ଗଲେନି?
ଏ ଯୋଉ ବାରମ୍ବାର ବାରମ୍ବାର ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆପଣଙ୍କୁ ମାରପିଟ କରାଗଲା, ସେ ଭିଡ଼ିଓଟାକୁ ହୁଏତ ଏଡିଟ୍ କରିକି ପଠେଇ ଦିଆଗଲା, ଯୋଉମାନେ ଆପଣଙ୍କୁ ମାଡ଼ ମାରିଲେ, ରାସ୍ତା ଉପରେ ଆପଣଙ୍କ ଇଜ୍ଜତକୁ ପକେଇଲେ, ଆପଣ ଏ ନେଇକି ଥାନାର ଦ୍ୱାରସ୍ଥ ହେଲେନି କାହିଁକି ବା ଆଗକୁ ହେବେ କି?
ମୁଁ ହେଇସାରିଲିଣି। ମୁଁ ଆଜ୍ଞା ମୋ କାମ ପାଇଁ ବାହାରକୁ ଆସିଲି, ସେଥିପାଇଁ ମୁଁ ରହି ବି ପାରିଲିନି ଭୁବନେଶ୍ୱରରେ। କିନ୍ତୁ ମାନେ ମୋ ନନା, ବୋଉ ସମସ୍ତେ ଯାଇକି ଆଲିଗେସନ ଏଫଆଇଆର ଦେଇକି ଆସିଛନ୍ତି। ଇନଫ୍ୟାକ୍ଟ ତାଙ୍କ ବାପାଙ୍କ ନାଁରେ, ତାଙ୍କ ନାଁରେ, ସମସ୍ତଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଯାହା ବି ତାର ପ୍ରୋସିଡିଂ ପ୍ରୋସିଜିଅର ଅଛି, ସେଟା ହବ। ମୁଁ ତ ଆଇନ ହିସାବରେ ଯିବି ନା, ସେ ତାଙ୍କ ଆଇନ ତାଙ୍କ ନିଜ ହାତକୁ ନେଇଗଲେ, ତାଙ୍କୁ ମତେ ବଦନାମ କରିବାର ଥିଲା, ସେ କଲେ।
ଆପଣ ଆପଣ ଥାନାରେ ନିଜ ଆଡୁ ପହଞ୍ଚି ପ୍ରକୃତି ନିଜର ଷ୍ଟେଟମେଣ୍ଟ ରଖିବେ ବା ନିଜର ବୟାନ ରଖିବେ କି ଯାହା ଆପଣଙ୍କର ଆଲିଗେସନ ଅଛି ଆପଣ ପୁଲିସ ଆଗରେ ଯାଇକି କହିବେ? କାହିଁକି ନା ଏଇ ମ୍ୟାଟରରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କର ବୟାନକୁ ରେକର୍ଡ କରା ସରିଲାଣି, ଯେଉଁଥିରେ କୁହାଯାଇପାରିବ ଅପରାଜିତା ମହାନ୍ତିଙ୍କର ବୟାନକୁ ରେକର୍ଡ କରାଯାଇଛି, ତୃପ୍ତି ଶତପଥୀଙ୍କର ବୟାନକୁ ରେକର୍ଡ କରାଯାଇଛି, ତାଙ୍କ ମଉସା ମାଉସୀଙ୍କର ବୟାନକୁ ରେକର୍ଡ କରାଯାଇଛି। କାହିଁକି ନା ଆପଣଙ୍କ ବାପା ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ବୟାନ ରେକର୍ଡ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆପଣ ସ୍ପେସିଫିକ୍ କାହା ନାଁରେ ରିପୋର୍ଟ କରିବେ ବା ନିଜ ଆଡ଼ୁ ଥାନାକୁ ଯିବେ ବା ଥାନାକୁ ଯାଇକି ରିପୋର୍ଟ କରିବେ?
ସାରିଛି, ଆଉ ଯାହା ବି ଆଗକୁ ହବ ଆପଣ ମାନେ ଜାଣିପାରିବେ। ମୁଁ ଏତିକି କହିବି, ମୁଁ ଆଉ ବେଶୀ କଥା ହେଇପାରୁନି, କାରଣ ପୁଣି ଏବେ କିଛି ଗୋଟେ କହିବି, ତାକୁ ନେଇକି ପୁଣି ଆଉ ଗୋଟେ ନ୍ୟୁଜ, ତାପରେ ତାକୁ ନେଇକି ଗୋଟେ ଆଉ ଗୋଟେ ନ୍ୟୁଜ, ଗୋଟେ ମିଡିଆ ଟ୍ରାଏଲ ଚାଲିଛି ଏବେ। ତେଣୁ ମତେ ଆଉ କିଛି କହିବାର
ନାଇଁ ତ ଆପଣଙ୍କର ନିଜ ଆଡୁ ମାନେ ଗୋଟେ କିଛି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଆପଣ କୋଉଠି ଭାବୁଛନ୍ତି କି ଆପଣଙ୍କର କୋଉଠି ନା କୋଉଠି ଗୋଟେ ଭୁଲ ରହିଗଲା, ଯୋଉ ଭୁଲ ପାଇଁ ଆପଣଙ୍କୁ ଏମିତି ଅପଦସ୍ଥ ହେବାକୁ ପଡ଼ିଲା? ଏତେ ବଡ଼ ସେଲିବ୍ରିଟି ହେଇକି ଆପଣ ରାସ୍ତା ଉପରେ ମାଡ଼ ଖାଇଲେ, ଆପଣଙ୍କୁ ଜଣଙ୍କ ଆଉ ଗୋଟେ ପୁଅ ସହିତ ଜଣେ ଦେଖୁଛି, ତାଙ୍କ ପତ୍ନୀ ଆପଣଙ୍କୁ ରାସ୍ତା ଉପରେ ଗୋଡ଼ ଗୋଡ଼େଇ ପିଟୁଛନ୍ତି।
ମୋର ଭୁଲ ଆଜ୍ଞା କହିଲେ, ମୋ ଭୁଲ ହଉଛି ମୋ ବଡିଗାର୍ଡସ ନେଇକି ଚାଲୁନଥିଲି। ମତେ ବୁଝିବାର ଥିଲା ଯେ ମୁଁ ଗୋଟେ ବହୁତ ବଡ, ମାନେ I am a big name, I am a brand myself. ମତେ ବୁଝିବାର ଥିଲା ଯେ ମୁଁ ଏକୁଟିଆ ରାସ୍ତାରେ, ମୋର ଗୋଟିଏ ଶିକ୍ଷା ଆଉ ମୁଁ ଗୋଟିଏ ଜିନିଷ ପାଇଁ ସରି କି ମତେ ମୋ ସାଙ୍ଗରେ 10ଟା ବଡିଗାର୍ଡସ ନେଇକି ଯିବାର ଥିଲା, କାରଣ ଲୋକମାନେ ରାସ୍ତାଘାଟରେ ଓହ୍ଲେଇକି କାହାକୁ ନା କାହାକୁ ବି ନିଜେ ପୁଲିସ ହେଇଯିବେ, ନିଜେ ସବୁ ହେଇଯିବେ, ସେମାନେ ସବୁ କିଛି ସବୁ କରିଦେବେ। ଯିଏ ଠିକ ଥାଏ ନା, ସେ ସବୁବେଳେ ଆଇନ ପାଖକୁ ଯିବ। ମୁଁ ଫାର୍ଷ୍ଟ ଯାଇକି ଆଇନ ପାଖରେ ପହଞ୍ଚିଲି। ମୁଁ ଯାଇକି ତାଙ୍କୁ ଟଣା ଓଟରା କରିନି। ମୁଁ ବଜେଇ ଦେଇଥାନ୍ତି ଦିଟା ଚଟକଣି, ମତେ କିଛି ଫରକ ପଡିନଥାନ୍ତା। କିନ୍ତୁ ସେଇଟା ମୋର ଶିକ୍ଷା ନୁହେଁ ଆଜ୍ଞା। ମୁଁ ସେ ଘରୁ ହିଁ ଆସେନି ଯୋଉଠି ମୁଁ ଟଣା ଓଟରା କରିବି ରାସ୍ତାରେ। ମୋ ଘର କଥା ମୁଁ ଘରେ ହିଁ କଥା ହେଇଥାନ୍ତି।
ପ୍ରକୃତି, ଆଉ ଗୋଟେ କଥା, ଯେତେବେଳେ ଆପଣ ସେଠି ହେଲ୍ପ ବୋଲିକି କହୁଥିଲେ, ଚିଲଉଥିଲେ ମତେ ହେଲ୍ପ କର ବୋଲି, କି ଲୋକ ଗୁଡାକ ଆପଣଙ୍କ ସହିତ ଆସିକି ସେଲ୍ଫି ନଉଥିଲେ, ସେ ଲୋକମାନେ ଆପଣଙ୍କୁ ବଞ୍ଚେଇବା ପାଇଁ ଚାହୁଁନଥିଲେ। ତ ଏଠି କ'ଣ କହିବେ, ଯେତେବେଳେ ଆଖି ଆଗରେ ଗୋଟେ ଇନସିଡେଣ୍ଟ ହେଉଛି, ଲୋକମାନେ ତାର ଭିଡ଼ିଓ ନେଉଛନ୍ତି, ତାର ମଜାକ ଉଡ଼ାଉଛନ୍ତି, କେହି ବି ଆପଣଙ୍କୁ ଗୋଟେ ସହଯୋଗର ହାତ ବଢ଼େଇଲେ ନାହିଁ କି ଗୋଟେ ଆପଣଙ୍କୁ ସାହାଯ୍ୟ କଲେ ନାହିଁ, ଯୋଉଠି ଆପଣଙ୍କ ତଣ୍ଟିକୁ ଚିପା ଯାଉଛି ବା ଆପଣ ଚୁଟିକୁ ଭିଡ଼ା ଯାଉଛି, ସେ ସମୟରେ ଗୋଟେ ବ୍ୟକ୍ତି ଆସିକି Selfie ନେବା ଷ୍ଟାର୍ଟ କରୁଛି ସେ ଲୋକ।
Murder. ସେଇଠି ସେଲ୍ଫି ନଉଥିଲେ। ମୁଁ ତାପରେ ଗୋଟେ ସେଠି ଚାରି ପାଞ୍ଚଟା ଲୋକ ଛିଡା ହେଇଥିଲେ। ମୁଁ ତାଙ୍କୁ କହୁଛି, "ଭାଇ ହେଲ୍ପ, ଭାଇ ହେଲ୍ପ।" ମୁଁ ଚିଲେଇ ଚିଲେଇ କହୁଛି, ମୁଁ ତ କଥା ବି କହିପାରୁନି ଏବେ। ସେଇଠି ସେମାନେ ଛିଡା ହେଇକି they were just looking at me, ଯେମିତି ମାନେ ଗୋଟେ କଣ ଚାଲିଛି ଆଉ ସେମାନେ ସେଇଠି ବସି ଛିଡା ହେଇକି ଦେଖୁଛନ୍ତି। ତା ଭିତରେ ଯୋଉ ଗୁଣ୍ଡା ସିଏ ନେଇକି ଆସିଥିଲେ, ସେ ଭିଡିଓରେ ଦେଖନ୍ତୁ, ଗୋଟେ ଲୋକଟି ଛିଡା ହେଇଛି ପାନ ଛେପ ଖାଇକି, ଗାମୁଛା ପକେଇକି ବେକରେ। ସିଏ ବୋଧେ ତୃପ୍ତିଙ୍କର ଭାଇ କି କିଏ ମୁଁ ଜାଣିନି। ସିଏ ତୃପ୍ତି ତାଙ୍କୁ ବାରମ୍ବାର କହୁଥିଲେ, "ଆରେ ଏବେ ନେ ସେଲ୍ଫି ତାର, ଏବେ ନେ ସେଲ୍ଫି ତାର, ମଜା ଆସିଗଲା ମତେ, ମଜା ଆସିଗଲା ମତେ।" These were the tone, these were the languages. So ମୁଁ ଆଉ କଣ କହିବି ଆପଣଙ୍କୁ? ସେମାନେ ହିଁ ଲୋକମାନଙ୍କର ମଣିଷ ପଣିଆ ସବୁ ସରିଗଲାଣି। ମତେ ଆଉ କିଛି କହିବାର
ଏଇଟା ଗୋଟେ କ'ଣ ପ୍ରି ପ୍ଲାନ୍ଡ ଥିଲା ପୁରା? ଆପଣ ସେ ଚକ୍ରବ୍ୟୁହ ଭିତରେ ଫସିଗଲେ ଆଉ ଆପଣଙ୍କ ଭିଡ଼ିଓଟିକୁ ଭାଇରାଲ କରାହେଇଗଲା?
ଥିବ। ମୁଁ ଏବେ ବର୍ତ୍ତମାନ ଗୋଟେ ମେଡିକାଲ ଟେଷ୍ଟ ପାଇଁ ଯାଉଛି। ତେଣୁ ମୁଁ ଆପଣଙ୍କୁ ଯେତିକି ସମୟ ଆପଣଙ୍କର ଦେଲି, ବହୁତ ବହୁତ ମାନେ thank you so much for listening to my side of the story. ଆଉ କିଛି ବି ଆଗକୁ ହେଲେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି।